ରାୟଗଡ଼ା ସହରରେ ବେଶ୍ ଧୁମଧାମରେ ପାଳନ ହେଉଛି ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୂଜା। ଏଥିପାଇଁ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଛି। ରୀତିନୀତି ଅନୁସାରେ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ମା ଦକ୍ଷିଣକାଳୀଙ୍କ ପାଇଁ ଅନୁଷ୍ଠିତ ହେଉଥିବା ଦଶ ମହାବିଦ୍ୟା ପୂଜାର ବିଶେଷତ୍ୱ ରହିଛି। ଏ ଦଶ ମହାବିଦ୍ୟା ପୂଜା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଏ ପୂଜା ଚିରସ୍ରୋତା ନାଗାବଳୀ ତଟରେ ଘଟ ସ୍ଥାପନ ପରେ ଆବାହନ ଓ ବିଲ୍ୱ ବରଣ ସହିତ ନିଶି ପୂଜା ଆରମ୍ଭ ହୋଇଥାଏ। ପ୍ରତିଦିନ ବରିଷ୍ଠ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଓ ସାଧନା ଦ୍ୱାରା ପୂଜା କରାଯାଇଥାଏ। ଦୀର୍ଘ 41 ବର୍ଷ ଧରି ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଆସୁଛି ପୂଜା। ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୂଜା ଅବସରରେ ଲୋକଙ୍କର ମନୋରଞ୍ଜନ ପାଇଁ ମୀନାବଜାର, ଫୁଡ୍ ଷ୍ଟଲ୍, ଶାଢ଼ୀ, ପୋଷାକ ଦୋକାନ ଭଳି ବିଭିନ୍ନ ଦୋକାନରେ ମେଳାରେ ପସରା ମିଳିଛି। ଆସନ୍ତା 23 ତାରିଖରେ ମାଙ୍କର ମେଲାଣି କାର୍ଯ୍ୟକ୍ରମ ରହିଛି।
ପ୍ରତି ମାସ ଅମାବାସ୍ୟା ଠାରୁ 11 ଦିନ ମାଙ୍କର ପୂଜା ହୁଏ ଏବଂ ବହୁତ ନୀତିକାନ୍ତିରେ ପୂଜା ହୁଏ। ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା ଏବଂ ମାଙ୍କର ଶୃଙ୍ଗାର ହୁଏ। ସନ୍ଧ୍ୟା ସମୟରେ ମାଙ୍କର ଆଳତୀ, ଷୋଡ଼ଶୋପଚାର ପୂଜା ହୁଏ ଏବଂ ହୋମ ହୁଏ ଏବଂ ପ୍ରତ୍ୟେକ ଦିନ ଏହି ପ୍ରକାର ପୂଜା ହୁଏ। କାଲି ମାଙ୍କର କାଳୀଙ୍କର ପୂଜା ହେଇଥିଲା, ଆଜି ମା ଉଗ୍ରତାରାଙ୍କର ପୂଜା ହେବ।
ରାୟଗଡ଼ାରେ କାଳୀ ପୂଜାଟା ବେଶୀ ଭଲ ଲାଗେ। ସବୁ ମାର୍କେଟରେ ସବୁଆଡ଼ୁ ଆସନ୍ତି। ମାର୍କେଟ ପିଲାଙ୍କର ଖେଳ ଆଉ ଆମମାନଙ୍କର ଲେଡ଼ିସ୍ ମାନଙ୍କର କି ଦୂରରୁ ସବୁ କିଛି ଜିନିଷ ଏଠି ମୀନା ବଜାର ପଡ଼େ, ଖେଳ ହୁଏ, ତ ଭଲ ଲାଗେ। ଦୀର୍ଘ 41 ବର୍ଷ ହେଲାଣି ଏଠି କାଳୀ ପୂଜା ଚାଲି ଆସୁଛି।
କାଳୀ ପୂଜାଟା ଗୋଟେ ଯେହେତୁ ଗୋଟେ ପୂଜା ହେଉଛି, ରାୟଗଡ଼ା ଜିଲ୍ଲାରେ ବହୁତ ଉତ୍ସବ ମୁଖର ହେଇ ଉଠୁଛି। ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ, ଛତିଶଗଡ଼ରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସି ସମାଗମ ହେଉଛନ୍ତି। ଏ ପୂଜା ଦଶମହାବିଦ୍ୟା ପୂଜାରେ ଚାଲିଛି। ଲୋକଙ୍କର ବହୁତ ସହଯୋଗ ଅଛି। ଯେହେତୁ ଏଇଟା ଆମର ଆଦିବାସୀ ଶାବର ଶ୍ରୀକ୍ଷେତ୍ର, ଶବରୀ ତନ୍ତ୍ରରେ ପୂଜା ହୁଏ।